ଜୟ ଜଗନ୍ନାଥ ଆଜ୍ଞା। ମାହାଙ୍ଗାରେ ତାଲିବାନ ଶାସନ ଚାଲିଛି ଆଜ୍ଞା। ସେଠି ବିଜୁ ଜନତା ଦଳର ବିଧାୟକର ପୁରା ରାଜନୀତି ଚାଲିଛି। ଆପଣମାନେ ଦେଖନ୍ତୁ, ପ୍ରତାପ ଜେନା ପୂର୍ବରୁ ଆଇନ ମନ୍ତ୍ରୀ ଥିଲେ, ପଞ୍ଚାୟତରାଜ ବିଭାଗ ତାଙ୍କ ହାତରେ ଥିଲା ପୂର୍ବରୁ। ଏବେ ବିଧାୟକ ଅଛନ୍ତି, ମନ୍ତ୍ରୀ ପଦ ଯାଇସାରିଛି। କିନ୍ତୁ ପ୍ରତାପ ଜେନା ଯେଉଁଭଳି ଭାବରେ ତାଲିବାନ ଶାସନ ଚଲେଇଛନ୍ତି ମାହାଙ୍ଗାରେ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ପାଞ୍ଚ ପାଞ୍ଚଟା ମର୍ଡ଼ର କେସ୍, ତା ଦେହରେ ଇନଭଲ୍ଭ ଅଛନ୍ତି ପୂର୍ବତନର ମନ୍ତ୍ରୀ, ଏବେକାର ବିଧାୟକ, ମାହାଙ୍ଗାର ବିଧାୟକ ପ୍ରତାପ ଜେନା। ଆପଣମାନେ ଦେଖନ୍ତୁ, ପାଞ୍ଚ ପାଞ୍ଚଟା ମର୍ଡ଼ର କେସ୍ ଇନଭଲ୍ଭ ଥାଇକି ବି ପୁଲିସ ତାଙ୍କ ଦେହରେ ଟିକେ ଛୁଇଁ ପାରୁନି। ତା ମାନେ ଏଠି ଓଡ଼ିଶାବାସୀଙ୍କୁ ବୁଝି ନେବାକୁ ପଡ଼ିବ, କାହିଁକିନା ସେ ଶାସକ ଦଳର ଆଉ ବିଜୁ ଜନତା ଦଳର ବିଧାୟକ ବୋଲି। ଆପଣମାନେ ଭାବନ୍ତୁ, ଯେଉଁମାନେ ପୀଡ଼ିତା, ଯେଉଁମାନେ ମର୍ଡ଼ର ହେଇ ସାରିଛନ୍ତି, ସେମାନଙ୍କୁ ଲୋକ ଦେଖିବାକୁ ଯିବା ପାଇଁ ପୁଲିସ ତାଙ୍କୁ ଅଟକାଉଛି। ତା ମାନେ ଏଇଟା ପ୍ରତାପ ଜେନାଙ୍କ ଇଶାରାରେ ପୁଲିସ ଚାମଚାଗିରି କରୁଛି। ଆପଣମାନେ ଦେଖନ୍ତୁ ଆଜ୍ଞା, 117 ବିଧାୟକ ଓଡ଼ିଶାରେ, 117 ବିଧାୟକ ଓଡ଼ିଶାରେ, ଓଡ଼ିଶା ଲୋକ ନିର୍ବାଚିତ କରିଛନ୍ତି ଭୋଟ ଦେଇକି, କିନ୍ତୁ ଗୋଟେ ତାମିଲ ବାବୁଙ୍କ ଶାସନରେ ଏମାନେ ଶାସିତ ହେଉଛନ୍ତି। ନେତା, ମନ୍ତ୍ରୀ, ବିଧାୟକ ଆଉ ପୁଲିସ, ଗୃହ ବିଭାଗ ବି ଗୋଟେ ତାମିଲ ବାବୁଙ୍କ ଚାଟୁକାରିତା କରୁଛନ୍ତି। ଇଏ ହେଉଛି ସ୍ପଷ୍ଟ ପ୍ରମାଣ। ଆପଣମାନେ ଦେଖନ୍ତୁ ଆଜ୍ଞା, ପ୍ରତାପ ଜେନା ମାହାଙ୍ଗାରେ ବିଧାୟକ, ତାଙ୍କ ନାଁରେ ଅନେକ ବିବାଦୀୟ, ପାଞ୍ଚ ପାଞ୍ଚଟା ମର୍ଡ଼ର କେସ୍ରେ ସେ ଇନଭଲ୍ଭ। ଆପଣମାନେ ଦେଖନ୍ତୁ, ଯେଉଁ ମମିତା ମେହେର ଘଟଣାରେ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କ'ଣ କହିଲେ? ଦିବ୍ୟଶଙ୍କର ମିଶ୍ର କହିଲେ, ପ୍ରତାପ ଜେନା ମାଲିଂ କଲେଜକୁ ଆସିଲେ ତାଙ୍କୁ ଯୁବକ ହିସାବରେ ଆସନ୍ତି, ୟଙ୍ଗ ୟଙ୍ଗ ଫିଲ୍ ହୁଏ। ସେଠାରେ ବି ବିବାଦ ଘେର ଭିତରକୁ ଆସିଥିଲେ ଏ ମାହାଙ୍ଗାରେ ବିଧାୟକ, ହିଟଲର ବିଧାୟକ ପ୍ରତାପ ଜେନା। ଆପଣମାନେ ଭାବନ୍ତୁ, ଶାସକ ଦଳର ବିଧାୟକ ବୋଲି ତାଙ୍କୁ ପୋଲିସ ଟିକିଏ ବି ଛୁଇଁ ପାରୁନାହିଁ। ଆପଣମାନେ ଭାବନ୍ତୁ, ତାହେଲେ ମାହାଙ୍ଗାରେ ଚାଲିଛି ତାଲିବାନ ଶାସନ। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ।
ଗଣତାନ୍ତ୍ରିକ ପ୍ରକ୍ରିୟା ଏମିତି ହୁଏ? ଓଡ଼ିଶାରେ ଏମିତି ହୁଏ? ମାହାଙ୍ଗାରେ ଏମିତି ହୁଏ ମ୍ୟାଡାମ?
ପାଣ୍ଡିଆନ କାହା ପଇସାରେ ଏଠି ବଳବାନ ହେଇଛି? ବାହାରୁ ଆସିକି
117 ବିଧାୟକଙ୍କୁ ଏ ଓଡ଼ିଶା ଲୋକ ଭୋଟ ଦେଇଛନ୍ତି। 117 ଜଣ ବିଧାୟକ ଗୋଟେ ତାମିଲ ଅଫିସର ପାଦ ତଳେ ମୁଣ୍ଡିଆ ମାରୁଛନ୍ତି। ଆଉ ଗୋଟେ ଲଜ୍ଜା।
ସାର୍, ଏ ଗଣତାନ୍ତ୍ରିକ ପ୍ରକ୍ରିୟା ଏମିତି ହୁଏ? ଓଡ଼ିଶାରେ ଏମିତି ହୁଏ? ମାହାଙ୍ଗାରେ ଏମିତି ହୁଏ ମ୍ୟାଡାମ? ମ୍ୟାଡାମ, ଏମିତି ବାହାର କରି ସେମାନେ ଯାଇପାରିବେନି ଗାଁ ଭିତରକୁ?
ତାଙ୍କ ପାଟିକି କୋଲପ ପକା ହେଇଛି। ଦରମା ନଉଛନ୍ତି ନା? ଆମ ପଇସାରେ କଣ ଦରମା ପାଉଛନ୍ତି? ସେ ପ୍ରତାପ ଜେନା, ନେତା ମନ୍ତ୍ରୀ ପାଣ୍ଡିଆନ ଦଉଛି ଦରମାକୁ। ପାଣ୍ଡିଆନ କାହା ପଇସାରେ ଏଠି ବଳବାନ ହେଇଛି? ବାହାରୁ ଆସିକି
ଆପଣଙ୍କୁ ଏଠି ଲଜ୍ଜିତ ଲାଗିବା କଥା। ଏଠି ଆଜ୍ଞା ଗୋଟେ ଏତେ ଏଠି ଏ ନେତା ମନ୍ତ୍ରୀ ମାନେ ଏତେ କୁକୁର ହେଇଯାଇଛନ୍ତି, ଯୋଉ ଆଜ୍ଞା ଏଠି ଆମେ 117 ବିଧାୟକଙ୍କୁ ଏ ଓଡ଼ିଶା ଲୋକ ଭୋଟ ଦେଇଛନ୍ତି। 117 ଜଣ ବିଧାୟକ ଗୋଟେ ତାମିଲ ଅଫିସର ପାଦ ତଳେ ମୁଣ୍ଡିଆ ମାରୁଛନ୍ତି। ଆଉ ଗୋଟେ ଲଜ୍ଜା।
ସାର୍, ଏଇଠି ତ ସାର୍, ଏଇ ଯୋଉ ପ୍ରତିମୂର୍ତ୍ତି ପାଖରେ 400 500 ଲୋକ ତ ନାହାନ୍ତି, ସେଇଠିକି ଯିବା ପାଇଁ ଅସୁବିଧା କଣ ଅଛି?
ନା, ଆମେ ଯିବୁ ସେଠିକି ନା ପ୍ରତିମୂର୍ତ୍ତି।
ସାର୍, ଏଇଠି କିଛି ଅସୁବିଧା ନାହିଁ।
ତମେ ଚାଲ, ଆମେ ଯିବୁ।
ଏଇଟା ଗେଜେଟ୍ ନୋଟିଫିକେସନ ଭଳିଆ।
ଆପଣମାନେ ଭିଡ଼ିଓ ଦେଖିଲେ? ଆପଣମାନେ ଭିଡ଼ିଓ ଦେଖିଲେ? ଏଠି ମାହାଙ୍ଗାର ତାଲିବାନ ଶାସନ ଚାଲିଛି କେବଳ ବିଜୁ ଜନତା ଦଳର ବିଧାୟକମାନଙ୍କ ପାଇଁ। ଆପଣମାନେ ଭାବନ୍ତୁ, ଓଡ଼ିଶାରେ କୌଣସି ଆଇନ ଶୃଙ୍ଖଳା କେଉଁ ଦିଗ ଆଡ଼କୁ ଗତି କରିଛି ଆଉ କେଉଁ ବିପର୍ଯ୍ୟୟ ଆଡ଼କୁ ଗତି କରିଛି, ଆପଣମାନେ ଭାବନ୍ତୁ। ଇଏ ହେଉଛି ବିଜୁ ଜନତା ଦଳର ଶାସକ ଦଳର ପ୍ରତାପ ଜେନା, ପୂର୍ବତନ ଆଇନ ମନ୍ତ୍ରୀ, ଏବେକାର ବିଧାୟକ। ଆପଣମାନେ ଭାବନ୍ତୁ, ପାଞ୍ଚ ପାଞ୍ଚଟା ମର୍ଡ଼ର କେସ୍ରେ ସମ୍ପୃକ୍ତି ଥିବା କିମ୍ବା ଇନଭଲ୍ଭ ଥିବା ବିଧାୟକଙ୍କୁ ଗୃହ ବିଭାଗର ପୋଲିସ ମାନେ ସୁରକ୍ଷା ଦେଉଛନ୍ତି, ତାଙ୍କ ଇସାରାରେ ଶାସିତ ହେଉଛନ୍ତି। ଇଏ ହେଉଛି ଆମ ଓଡ଼ିଶା ସରକାରଙ୍କର ବିଧାୟକ, ଓଡ଼ିଶା ସରକାରଙ୍କର ଗୃହ ବିଭାଗର ଇଏ ହେଉଛନ୍ତି ପୋଲିସ। ଆପଣମାନେ ଭାବନ୍ତୁ, ଓଡ଼ିଶା ଲୋକଙ୍କୁ କେବେ ଏ ନେତା, ମନ୍ତ୍ରୀ ଆଉ ପୋଲିସ କେବେ ସୁରକ୍ଷା ଦେଇପାରିବେ ନାହିଁ, କେବେ ଆମକୁ ନ୍ୟାୟ ଦେଇପାରିବେ ନାହିଁ। ଆପଣମାନେ ଏଇଠୁ ଭାବି ନିଅନ୍ତୁ, ପୋଲିସ ଆଗରୁ ବିବାଦରେ ଥିଲା, ଏବେ ବି ନେତା ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଇ ଏବେ ବି ବିବାଦରେ ଅଛି। ଇଏ ମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଓ ସାମ୍ବିଧାନିକ ବ୍ୟବସ୍ଥାରେ ଇଏ କୌଣସି ମାନବିକତା ନାହିଁ। ଆପଣମାନେ ଭାବନ୍ତୁ।